ବିଧାନସଭା ଭିତରେ ଓ ବାହାରେ ଅଧିକ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବ ବୋଲି ସୂଚନା ମିଳିଛି। ଗତ ଅଧିବେଶନରେ ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ପରେ ପୋଲିସ ସଜାଗ ରହିଛି। ବିଧାନସଭା ଚାରିପାଖ ରାସ୍ତା ସିଲ୍ ହେବ। ତେବେ ଅଚାନକ ଆତ୍ମାହୁତି ଉଦ୍ୟମକୁ ଏଡ଼ାଇବା ପାଇଁ କମ୍ବଳ ଓ ପାଣିର ବ୍ୟବସ୍ଥା କରାଯିବ ବୋଲି ଜଣାପଡ଼ିଛି। ନଭେମ୍ବର 24, 27 ଓ 28 ତାରିଖରେ ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ସାମ୍ନାକୁ ଆସିଥିଲା। ଏଥିପାଇଁ ଅଧିକ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇପାରେ। ବିଧାନସଭା ଚାରିପାଖ ରାସ୍ତାକୁ ସିଲ୍ କରାଯିବ। ଏହା ସହ ଆଖପାଖ ଅଞ୍ଚଳର ଲୋକଙ୍କ ଗତିବିଧି ଉପରେ ନଜର ରହିବ। ସେହିଭଳି କରୋନା କ୍ରୋପ କମି ନଥିବା ବେଳେ ଏଥର ଗାନ୍ଧୀ ମାର୍ଗରେ ଆନ୍ଦୋଳନକାରୀଙ୍କୁ ଅନୁମତି ମିଳିପାରେ। ଗତ ଦୁଇଟି ଅଧିବେଶନରେ ଆନ୍ଦୋଳନ ପାଇଁ ସଂଗଠନଗୁଡ଼ିକୁ ଅନୁମତି ମିଳିନଥିଲା। ବିଧାନସଭା ଭିତରେ ଓ ବାହାରେ ଅଧିକ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯିବ ବୋଲି ଯାହା ସୂଚନା ରହିଛି, କାହିଁକିନା ବିଗତ ଅଧିବେଶନରେ ସାମ୍ନାକୁ ଆସିଥିଲା ତିନି ତିନିଟି ଆତ୍ମାହୁତି ଉଦ୍ୟମ। ଯେଭଳି ଭାବରେ ବିଧାନସଭା ଭିତରକୁ ଆସି ଆତ୍ମାହୁତି ଉଦ୍ୟମ କରିଥିଲେ, ତାକୁ ଯେଭଳି ସେଭଳି ପରିସ୍ଥିତି କିଛି ନ ଉପୁଜେ ଏବଂ ସେଭଳି ଭାବରେ ଅପ୍ରୀତିକର ପରିସ୍ଥିତି ଯେଭଳି ନ ଉପୁଜେ, ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ବିଧାନସଭା ଭିତରେ ଏବଂ ବାହାରେ ପୋଲିସ ଅଧିକ ସଜାଗ ରହିବ ଏଥର ଏବଂ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯିବ। ସ୍ଥାନୀୟ ଅଞ୍ଚଳର ଯେଉଁମାନେ ଲୋକ ଅଛନ୍ତି, ପାଖାପାଖି ଲୋକ, ଘରଦ୍ୱାର ଯାହା ରହିଛି ଏବଂ ସ୍ଥାନୀୟ ଲୋକଙ୍କ ଉପରେ ବି କଡ଼ା ନଜର ରଖାଯିବ, ତାଙ୍କ ଗତିବିଧି ଉପରେ ବି ନଜର ରଖାଯିବ। ନଭେମ୍ବର 24, 27 ଓ 28 ତାରିଖରେ ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନଜରଅନ୍ଦାଜ କରିବା ଜମା ବି ଠିକ୍ ହେବ ନାହିଁ। ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଅଧିକ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି। ଅଧିକ ସଜାଗ ବି ରହିଛନ୍ତି ପୋଲିସ କର୍ତ୍ତୃପକ୍ଷ ଏବଂ ଯେଉଁଭଳି ଭାବରେ ଏ ଯେଉଁ ଘଟଣା ସାମ୍ନାକୁ ଆସିଥିଲା ବିଗତ ଅଧିବେଶନରେ, ସେଭଳି କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତା ଉପରେ ବରାବର ନଜର ରଖାଯିବ ଏବଂ ଫୋକସରେ ସ୍ଥାନୀୟ ଲୋକମାନଙ୍କ ଗତିବିଧି ନିହାତି ଭାବରେ ରହିବ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ ଯୋଡ଼ି ହେଉଛନ୍ତି। ଦୀପକ, ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ଆଗରେ, କାହିଁକିନା ତିନି ତିନିଟି ବିଗତ ଅଧିବେଶନରେ ତିନି ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ସାମ୍ନାକୁ ଆସିଥିଲା। ତ ଏଥର ସୁରକ୍ଷା ବ୍ୟବସ୍ଥାକୁ, ସିକ୍ୟୁରିଟିକୁ ଅଧିକ କଡ଼ାକଡ଼ି କରାଯିବ। ଦୀପକ।
ଦେଖନ୍ତୁ ଦୀପ୍ତି, ରାତି ପାଇଲେ ବିଧାନସଭା ଏବଂ ବିଧାନସଭା ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୁଲିସ। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ବିଧାନସଭା ବାହାର ଚିତ୍ର, ଯେଉଁଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଯଦିଓ ଯାହା ସମୟ ରହିଛି 12ଟା ପରେ ପୋଲିସ ଡିଜି ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ, ସମୀକ୍ଷା କରିବେ, ତନାଘନା କରିବେ ଏବଂ ଚଳିତ ବିଧାନସଭା ପାଇଁ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ ତାର ମଧ୍ୟ ସମୀକ୍ଷା କରିବେ। ବହୁ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିବେ। କିନ୍ତୁ ତାହା ପୂର୍ବରୁ କମିଶନର ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିଶେଷ କରି ଏଥର 25 ପ୍ଲାଟୁନ୍ ପୋଲିସ ଫୋର୍ସ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ତା ସହିତ ଏଥର ଲୋୟର ପିଏମ୍ଜିର ମଧ୍ୟ ବ୍ୟାରିକେଟିଂର ବ୍ୟବସ୍ଥା କରାଯିବ। ଆପଣ ଜାଣିଛନ୍ତି, ଗତ ବିଧାନସଭା ବେଳେ 3 ଜଣ ଲୋକ ଯିଏକି ବିଧାନସଭା ଚାଲୁଥିବା ସମୟରେ ବିଧାନସଭା ବାହାରେ ଆତ୍ମାହୁତି ଉଦ୍ୟମ କରିଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଚଳିତ ଥର ପୋଲିସ ଅଧିକ ସଜାଗ ଅଛି ଏବଂ ବିଶେଷ କରି ଯେଭଳି ବାହାର ଲୋକ କିମ୍ବା ଯେଉଁମାନେ ଆତ୍ମାହୁତି ଦେବା ପାଇଁ ଉଦ୍ୟମ କରୁଥିବେ କିମ୍ବା ଯେଉଁମାନେ ବିକ୍ଷୋଭ କରିବା ପାଇଁ ଉଦ୍ୟମ କରୁଥିବେ କିମ୍ବା ଯେଉଁମାନେ ବିଧାନସଭା ଭିତରକୁ ଯିବା ପାଇଁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଥିବେ, ସେମାନଙ୍କ ଉପରେ ବିଶେଷ କରି ଧ୍ୟାନ ଦେଇଛି କମିଶନର ପୋଲିସ, ଅଧିକ ଗୁରୁତ୍ୱ ନେଇଛି। ତା ସହିତ ଗୁଇନ୍ଦା ବିଭାଗକୁ ମଧ୍ୟ ଅଧିକ ଶକ୍ତିଶାଳୀ କରାଯାଇଛି ଏବଂ ଚଳିତ ଥର ବିଧାନସଭାରେ ଯଦି ଆମେ କହିବା, ପାଖାପାଖି 100 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ସୁରକ୍ଷାର ଦାୟିତ୍ୱ ଦିଆଯାଇଛି ଏବଂ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ନିଜେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ ଏବଂ ତାଙ୍କ ହାତରେ ହିଁ ସୁରକ୍ଷା ବ୍ୟବସ୍ଥା ରହିବ। ତେଣୁ ମୋଟାମୋଟି ଯଦି ଆମେ କହିବା, ଆଉ ଯାହା ସମୟ ରହିଛି 12ଟା ସମୟରେ ପୋଲିସ ଡିଜି ପହଞ୍ଚିବେ ଏବଂ ପୁରା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। ତା ସହିତ ଚଳିତ ଥର ଅଧିକ କ'ଣ ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବ ପୋଲିସ, ତାକୁ ନେଇ ମଧ୍ୟ ମାନେ ତନାଘନା କରିବେ ଏବଂ ସେ ନେଇ ମଧ୍ୟ ଆଲୋଚନା କରିବେ।
ବିଲକୁଲ ଦୀପକ, ନିହାତି ଭାବରେ ଏଥର ଟିକେ ଅଧିକ ସଜାଗ ରହିଛି ପୋଲିସ ଏବଂ ଯେଭଳି ଭାବରେ ବିଗତ ଅଧିବେଶନରେ ତିନି ତିନିଟି ଆତ୍ମାହୁତି ଉଦ୍ୟମ ଘଟଣା ସାମ୍ନାକୁ ଆସିଥିଲା, ସେଭଳି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହୁଏ ତା ଉପରେ ବରାବର ନଜର ରଖାଯାଇଛି ଏବଂ ନିଜେ ପୋଲିସ ଡିଜି ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବେ। କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ, କେଉଁ କେଉଁ ପଟୁ ସିଲ୍ କରାଯିବ, ନିହାତି ଭାବରେ ତା ଉପରେ ଆଲୋଚନା ହେବ, ଏହି ଆଶା ଅନ୍ତତଃ ପକ୍ଷେ ସମସ୍ତଙ୍କ ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ରିପୋର୍ଟର ଦୀପକ ସାମଲ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ବିଧାନସଭା ପରିସର ସମ୍ମୁଖରୁ।